ଜାଣିବା ପାଇଁ ସମୟ ନିଅନ୍ତୁ। ଆମ ଅବହେଳା ପାଇଁ ଏହି ସବୁ ସ୍ବାସ୍ଥ୍ୟ ସମସ୍ୟା ହୋଇଥାଏ। ନମ୍ବର 1, 103 ପ୍ରକାର ରୋଗ ଖାଇବା ପରେ ପାଣି ପିଇବା ଦ୍ୱାରା ହୋଇଥାଏ। ତେଣୁ ଖାଇବାର 1 ଘଣ୍ଟା ପରେ ପାଣି ପିଅନ୍ତୁ। ନମ୍ବର 2, ଯଦି ଆପଣ ଭଲ ନିଦ ଶୋଇବା ପରେ ମଧ୍ୟ ଉଠିଲା ପରେ ଥକା ଅନୁଭବ କରୁଛନ୍ତି, ତେବେ ଆପଣଙ୍କ ଶରୀରରେ ପାଣିର ଅଭାବ ହୋଇଥାଏ। ସେଥିପାଇଁ ଯେତେବେଳେ ତୁମେ ଉଠୁଛ, କିଛି ପାଣି ପିଅ। ନମ୍ବର 3, ଜିମରେ ବ୍ୟାୟାମ କରିବା ପୂର୍ବରୁ କମଳା ଖାଇବା ଆପଣଙ୍କ ବ୍ୟାୟାମ ସମୟରେ ଆପଣଙ୍କ ଶରୀରକୁ ଡିହାଇଡ୍ରେଟରୁ ରକ୍ଷା କରିବ ଏବଂ ଆପଣଙ୍କ ମାଂସପେଶୀ କଷ୍ଟକୁ ମଧ୍ୟ ରୋକିବ। ନମ୍ବର 4, ପ୍ରତିଦିନ 30 ମିନିଟ ବ୍ୟାୟାମ ଆପଣଙ୍କୁ 10%ରୁ ଅଧିକ ସୁନ୍ଦର କରିପାରେ। ନମ୍ବର 5, ସନ୍ଧ୍ୟାରେ ଖାଇବା ପରେ କିଛି ସମୟ ଚାଲିବା ଆବଶ୍ୟକ। ଖାଦ୍ୟ ଖାଇବା ପରେ ତୁରନ୍ତ ଶୋଇବା କ୍ଷତିକାରକ। ନମ୍ବର 6, ମୁଣ୍ଡରେ ଅଧିକ ଗରମ ପାଣିରେ ସ୍ନାନ କରିବା ଦ୍ୱାରା ଆଖିକୁ କ୍ଷତି ପହଞ୍ଚାଇଥାଏ ଏବଂ ଦୃଷ୍ଟିଶକ୍ତି ହ୍ରାସ ହୋଇଥାଏ। ଯଦି ଆବଶ୍ୟକ ହୁଏ, ଆପଣ କମ ଉଷୁମ ପାଣିରେ ଗାଧୋଇ ପାରିବେ। ନମ୍ବର 7, ଶୋଇବା ସମୟରେ ମୁଣ୍ଡରେ କପଡ଼ା ବାନ୍ଧି ଶୋଇବା, ପାଦରେ ଜୋତା ପିନ୍ଧିବା ଦ୍ୱାରା ଶୋଇବା କ୍ଷତିକାରକ। ଏହି କାରଣରୁ ଆପଣଙ୍କ ଶରୀରରେ ଅମ୍ଳଜାନ ମିଳିନଥାଏ। ନମ୍ବର 8, ଅତ୍ୟଧିକ ଫ୍ରିଜ୍ ପାଣି ଏବଂ ଥଣ୍ଡା ପଦାର୍ଥ ଖାଇବା ଦ୍ୱାରା ଅନ୍ତନଳୀ ସଙ୍କୁଚିତ ହୁଏ ଏବଂ ପେଟରେ ଚର୍ବି ଜମା ହେବା ଆରମ୍ଭ କରେ। ନମ୍ବର 9, ଖାଇବା ପରେ ତୁରନ୍ତ ଗାଧୋଇବା, କଠିନ ପରିଶ୍ରମ କରିବା ଏବଂ ଶୋଇବା ଦ୍ୱାରା ହଜମ ଶକ୍ତି ଉପରେ ପ୍ରଭାବ ପଡ଼ିଥାଏ। ନମ୍ବର 10, କିଛି ଲୋକଙ୍କର ଖାଇବା ପରେ ଚା କିମ୍ବା କଫି ପିଇବାର ଅଭ୍ୟାସ ଅଛି। ଏହା କରିବା ଦ୍ୱାରା ପେଟରେ ଅମ୍ଳତା ବଢ଼ିବାରେ ଲାଗେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଷ୍ଟୋରି ଷ୍ଟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ମତାମତରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓ ଆପଣଙ୍କୁ କିପରି ଲାଗୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।